ଜୟ ଜଗନ୍ନାଥ, ଜୟ ଅଲାରନାଥ। ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ନାୟକ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏବେ ମୁଁ ପଳେଇ ଆସିଛି ଆମ ଗାଁକୁ। ତ କାଲି ଯେହେତୁ ବଡ଼ ବୋଉଙ୍କର ଶ୍ରାଦ୍ଧ ଅଛି, ତ ମୁଁ ପଳେଇ ଆସିଛି। ଆଜି 3ଟା ବେଳେ ପଳେଇ ଆସିଛି। ତ ଏବେ ଆମେ ସନ୍ଧ୍ୟାବେଳେ ସବୁ ଭଉଣୀମାନେ ବସିଥିଲୁ। ତ ସାନ ଝିଅ ଆମର କହିଲା କି, ସାନ ଭଉଣୀଟା, ତ ସେ ଆସି କହିଲା କି, ଆଉ ଦିଦି, ଆମେ କ'ଣ ସ୍ନାକ୍ସ ବନେଇବା ସନ୍ଧ୍ୟାବେଳେ କିଛି ଖାଇବା ପାଇଁ? ତ କହିଲା କି ଆଉ ଚୁଡ଼ା ଭୁଜାକୁ ଆଜି ମୁଗ ପକୋଡ଼ି ବନେଇବା। ତ ଏବେ ଆସନ୍ତୁ ଦେଖିବା ସାନ ଝିଅ ଆମର କେମିତି ମୁଗ ପକୋଡ଼ି ବନଉଛି। ତ ଆପଣମାନଙ୍କ ସହିତ ନିହାତି ସେୟାର କରୁଛି। ତ ସିଏ ଏତେଟା ରାନ୍ଧାବଢ଼ା ଶିଖିନି, କିନ୍ତୁ ତାର ଆଗକୁ ରିସେଣ୍ଟଲି ମ୍ୟାରେଜ୍ ଅଛି, ତ ସେଥିପାଇଁ ସେ କହିଲା କି ନାଇଁ, ମୁଁ କିଛି ବନେଇବି। ତ ମୁଁ କହିଲି କି ହଉ, ଯାହା ବି ଅଛି ତୁ ଚାଲ ବନେଇଦେବୁ। କେମିତି କ'ଣ ବନଉଛି ଆପଣମାନଙ୍କ ସହିତ ନିହାତି ସେୟାର କରୁଛି। ତ ଏଇଠି ରହିଛି 1.5 କପ୍ ପାଖାପାଖି ଗୋଟେ ମୁଗ ବତୁରେଇ ନେଇଛି। ତ ତା ସହିତ କିଛି ରହିଛି ଆଳୁ, କଞ୍ଚା ଆଳୁ, ଭୃସଙ୍ଗ ପତ୍ର, ଆଉ କିଛି ଅଦା ଆଉ କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର ରହିଛି। ଏଇଠି ସାନ ଝିଅ ଆମର କ'ଣ କରୁଛି ନା, ତ ମୁଗ ଆଉ ଆଳୁ ଆଉ ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା, ଅଦା ଏସବୁ ଏକା ବେଳକେ ତ ଗ୍ରାଇଣ୍ଡିଙ୍ଗ କରି ନେଉଛି। ତ ଏଇଠି ତେଲ କରେଇରେ ଗରମ କରି ନେଉଛି। ତ କରେଣ୍ଟ ପଳେଇ ଯାଇଥିଲା ଯେହେତୁ, ଏଠି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଠି କିଛି ତା ସାଙ୍ଗରେ ଆଡ଼୍ କରୁଛି ଜିରା ଆଉ କିଛି ଲୁଣ। ତା ସାଙ୍ଗରେ କିଛି ଆଡ଼୍ କରୁଛି କଲର୍। ତା ସାଙ୍ଗରେ କିଛି ଆଡ଼୍ କରୁଛି କୋବି, ପତ୍ରକୋବି। ତ ତା ସାଙ୍ଗରେ କିଛି ଆଡ଼୍ କରୁଛି ପିଆଜ। ତ ଏବେ ସେ ଭଲସେ ଘୋଳେଇ ନେଉଛି। ଏବେ ଭଲସେ ଘୋଳେଇ ସାରିଲା ପରେ ତା ସାଙ୍ଗରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରୁଛି। ଏବେ ଦେଖନ୍ତୁ, ପକୋଡ଼ି ଛାଣିବାରେ ବ୍ୟସ୍ତ ରହିଛି। ତ ଆମେ ତା ପାଖରେ ବସିଥିଲୁ। ଆମର ଗୋଟେ ବଡ଼ ପୁଅ ଭାଇ ବସିଥିଲେ ଆଉ ମୋ ତଳ ଭଉଣୀଟା ବସିଥିଲା। ତ ଏମିତି ସମସ୍ତେ ବସିଥିଲୁ। ତ ସିଏ କରିଥିଲା, ଆମେ ପକୋଡ଼ି ଖାଇବାରେ ବ୍ୟସ୍ତ ଥିଲୁ। ତ ଏମିତି ବହୁତ ମଜାମସ୍ତି ଚାଲିଥିଲା। ତ ଆମକୁ ବେଳେବେଳେ ବି ସିଏ ବିଗୁଡ଼ୁଥିଲା, କାହିଁକି ନା ସେ କହିବା କଥା ସମସ୍ତେ ମିଶିକି ଖାଇବା, ତ ମୁଁ କରି କରି ଦେଉଛି, ତୁମେ ଖାଇ ଖାଇ ଦେଉଛ। ତ ଏମିତି ମଜାମସ୍ତି ଚାଲିଥିଲା। ଏତେ ଦିନ ପରେ ଆସିଲୁ ନା, ତ ଏମିତି ସବୁ ମଜାମସ୍ତି ଚାଲିଥିଲା। ତ ଆମର ଖାଇବା ଚାଲିଥିଲା ଚୁଡ଼ା ଭଜା, ପକୋଡ଼ି, ପିଆଜ, କଞ୍ଚା ଲଙ୍କା। ତ ଏମିତି କିଛି ମଜାମସ୍ତି ଚାଲିଥିଲା, ହସ ଖୁସି ମଜାମସ୍ତି ଚାଲିଥିଲା, କାହିଁକିନା କାଲି ଯେହେତୁ ଅଛି ଆମ ବଡ଼ ବୋଉଙ୍କ ଶ୍ରାଦ୍ଧ, ତ ସେଥିପାଇଁ ଆମର ଏପଟେ ମଜାମସ୍ତି ଚାଲିଥିଲା। କାଲି ପାଇଁ କେମିତି ପ୍ରିପେୟାର ହେବା, କେମିତି କ'ଣ କରିବା, କେମିତି କାଲି କଟିବ ଦିନଟା। ତ ତା ସହିତ ଏ କଥାବାର୍ତ୍ତା ଆଲୋଚନା ଭିତରେ ପକୋଡ଼ି ଚୁଡ଼ା ଭଜା ଆମର ବି ଖିଆ ଚାଲିଥିଲା, ମଜାମସ୍ତି ଚାଲିଥିଲା। ତାକୁ ସବୁ ନୂଆ ନୂଆ ଆଇଟମ୍, ଛୋଟ ମୋଟ ଆଇଟମ୍ ଯାହା ସେ ଶିଖିଛି, ତାକୁ ଭଲ ଲାଗେ ଏମିତି ସବୁ ରୋଷେଇ ବନେଇବା ପାଇଁ। ତ ଏବେ ଦେଖନ୍ତୁ କେମିତି ଚାଲିଛି ହେଇଛି।